ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଡୋରି ଡିଜାଇନ୍ ଶିଖିବା। ତ ଦେଖନ୍ତୁ, ଏଇଟା ହେଉଛି ଡୋରି ଡିଜାଇନ୍ କପଡ଼ା। ଏଇଟା ଆମର 4 ଇଞ୍ଚ ରହିଛି। ତ ଚାରି ସାଇଡ଼୍ ଆମେ 4 ଇଞ୍ଚ ରହିଛି। ତାକୁ କ'ଣ କରିବା? ପ୍ରଥମେ ଆମେ ଦେଖନ୍ତୁ ଏମିତି ଭାଙ୍ଗିଦେବା ତ୍ରିଭୁଜ ଟାଇପ୍ର। ତାପରେ ଆଉ ଥରେ ବି ଏମିତି ତ୍ରିଭୁଜ ଟାଇପ୍ର ଭାଙ୍ଗିଦେବା। ତ ଦେଖନ୍ତୁ, ତାକୁ ଆମେ ଦୁଇ ଫୋଲ୍ଡ କରିଦେଲେ। ଇଏ ଆମର ଦୁଇ ଫୋଲ୍ଡ ହେଇଗଲା। ଏବେ କ'ଣ କରିବା ନା, ଏ ଯେଉଁ ଆମର ଦୁଇ ସାଇଡ଼୍ରେ ଆମର ଅଛି ଦେଖନ୍ତୁ, ସେଇଠୁ ଗୋଟେ ସାଇଡ଼୍ ଆମେ ମୋଡ଼ିକି ଧରିଲେ। ଧରିଲା ପରେ ଏବେ କ'ଣ କରିବା ନା, ତା ଦେହରେ ଆମେ ଯେଉଁ ଡୋରି ବନେଇକି ରଖିଲେ ସେ ଡୋରିକି ମଝିରେ ଦେଇଦେବା। ତ ଦେଇକି ଏବେ କ'ଣ କରିବା ନା, ପୁଣି ଯେଉଁ ଆଉ ଗୋଟେ ସାଇଡ଼୍ ଫାଙ୍କା ଥିଲା ସେଇ ସାଇଡ଼୍ଟାକୁ ପୁଣି ସେମିତି ମୋଡ଼ିକି ଧରିବା। ଦେଖନ୍ତୁ, ଯେଉଁଟା ଆମର ମୋଡ଼ିକି ଧରିଲେ, ତାପରେ ଏପଟ ସାଇଡ଼୍ଟାକୁ ପୁଣି ସେମିତି ମୋଡ଼ିକି ରଖିବା। ତ ଦେଖନ୍ତୁ, ଏମିତି ସବୁ ଯାକ ମୋଡ଼ିଦେଲେ। ଏବେ କ'ଣ କରିବା ନା, ଆମେ ତାକୁ ଏମିତି ସିଲେଇ କରିଦେବା। ଦେଖନ୍ତୁ, ଇଏ ଆମର ସିଲେଇ ସରିଗଲା। ଏବେ କ'ଣ କରିବା, ଆମେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ କାଟିଦେବା। ଇଏ ଆମର ଏକ୍ସଟ୍ରା କପଡ଼ା କାଟିଦେଲେ। ଏବେ କ'ଣ କରିବା ନା, ଓଲଟେଇ ଦେବା। ଦେଖନ୍ତୁ, ଆକୁ ଆମେ ଏମିତି ଓଲଟେଇ ଦେଲେ ଇଏ ଆମର ଏବେ ପ୍ରସ୍ତୁତ ହେଇଗଲା ଡିଜାଇନ୍ ଡୋରି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଇଏ ଗୋଟେ ନୂଆ ଡୋରି ପ୍ରସ୍ତୁତ ହେଇଗଲା।